ମାନସ ମହାପାତ୍ର ଆମ ସହିତ ବରିଷ୍ଠ ଆଇନଜୀବୀ ଫୋନ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜକୁ। ଶ୍ରୀଯୁକ୍ତ ମହାପାତ୍ର, ଘଟଣାର 167 ଦିନ ପରେ ଅଭୟାଙ୍କୁ ନ୍ୟାୟ ମିଳିଛି, ଆପଣଙ୍କର କଣ ପ୍ରତିକ୍ରିୟା ରହିବ ୟା ଉପରେ?
ଏଟା ଯଦି ଆପଣ ନ୍ୟାୟ କହିବେ, ତାହେଲେ ମୁଁ ଆଉ କଣ କହିବି? ଏଟା ହଉଛି ଗୋଟେ rarest crime. A doctor, lady doctor on duty is being raped by an outsider who is not a ଯିଏକି ହସ୍ପିଟାଲ କର୍ମଚାରୀ ନୁହଁ, କିନ୍ତୁ ତାର ହସ୍ପିଟାଲ ଭିତରେ ଯାଇ ପଶି ଗୋଟେ ଲେଡି ଡକ୍ଟର ନାଇଟ୍ ଡ୍ୟୁଟିରେ ଅଛି। ଏଥିରେ କଣ ସିଗ୍ନାଲ ଦେବା, ମେସେଜ କଣ ଆମେ ଦେବା ସମାଜକୁ? ଯଦି ଏଟା ରେୟାରେଷ୍ଟ ଅଫ ରେୟାର କ୍ରାଇମ ହିସାବରେ ନ ନିଆଯିବ, ମୃତ୍ୟୁଦଣ୍ଡ ନ ଦିଆଯିବ, ସମାଜକୁ ବାର୍ତ୍ତାଟା ଠିକ ଯିବ ନାହିଁ। ମୁଁ ତ ଭାବୁଥିଲି ନିର୍ଭୟା କେସ୍ ଭଳିଆ ଏଠି ବି ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି, କିନ୍ତୁ ମୃତ୍ୟୁଦଣ୍ଡ ଦିଆଗଲା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏଠି ମୃତ୍ୟୁଦଣ୍ଡ କାହିଁକି ହେଲାନି?
ସେଇ କଥା ତ ମୁଁ ପଚାରୁଛି, କାହିଁକି ହେଲାନି? ତାମାନେ ନିଶ୍ଚୟ ଇନଭେଷ୍ଟିଗେସନରେ କିଛି ଲାକୁନା ରହିଥିବ କିମ୍ବା ଯୋଉ ଏଭିଡେନ୍ସ କଲେକ୍ସନ ହେଇଥିବ ସେଥିରେ କିଛି ଡିଫେକ୍ଟ ବାହାରିଛି, ମୁଁ ଜାଣିପାରୁନି। କିମ୍ବା କୋର୍ଟଙ୍କ ମନ ଭିତରେ କଣ ଆସିଥିବ, ସେ ମୃତ୍ୟୁଦଣ୍ଡ ନ ଦେଇକିରି ଭାବିଥିବ ଏଟା ରେୟାରେଷ୍ଟ ଅଫ ରେୟାର କ୍ରାଇମ ନୁହଁ, ଏଟା ଗୋଟେ ନର୍ମାଲ କ୍ରାଇମ, ମାନେ ଜଷ୍ଟ ମର୍ଡର କେସ୍ ଗୋଟେ। ତେଣୁକରି ଜଷ୍ଟ ମର୍ଡର କେସରେ ଜିନିଷ ତିନିଟା ଆସ୍ପେକ୍ଟ ଦେଖିବାର ଥିଲା ଯେ ଏତେ ଦିନ ଧରିକିରି ସାରା ପୁରା ସମାଜ ଏତେ ବିରୋଧ କରୁଥିଲା ଯେ ଗୋଟେ ନାରୀର ସୁରକ୍ଷା, ଏବଂ ନାରୀର ସୁରକ୍ଷା ଖାଲି ନୁହଁ, ନାରୀ ଅନ୍ୟମାନଙ୍କୁ ସେବା ଦଉଥିବା ସମୟରେ ତାକୁ ସୁରକ୍ଷା ସରକାର ଦେଇପାରୁନାହାନ୍ତି, ଏବଂ ତା ଦେହରେ ଜଣେ ସନ୍ଦିଗ୍ଧ ଏଇଭଳିଆ ବର୍ବରୋଚିତ କାର୍ଯ୍ୟ କଲା, କିନ୍ତୁ ତାକୁ ଦଣ୍ଡ, ମୃତ୍ୟୁଦଣ୍ଡ ଯିଏକି ପାଇବା ଯୋଗ୍ୟ, ତାକୁ ତମେ ଆଜୀବନ କାରାଦଣ୍ଡ ଦବ। ଆଜୀବନ କାରାଦଣ୍ଡର ପୁରା ଜୀବନ କାଳ ଲେଖୁ କି ଯାହା ଲେଖୁ, ସେ ତ ବର୍ତ୍ତମାନ ବଞ୍ଚିକିରି ତାର ଅନୁତାପ କରିବାର କିଛି ଲୋକ, କିଛି ଜଜଙ୍କର ମନ ଭିତରେ ଥାଏ, ସେ ଦଣ୍ଡ ପାଇଲା ଭିତରେ ଅନୁତାପ କରିବେ। ଏଭଳିଆ ଯିଏ ଜଘନ୍ୟ ଅପରାଧ କରିବ ତାକୁ ଅନୁତାପ କେବେ ଆସିପାରିବ ବୋଲି ମଣିଷ ଚିନ୍ତା ବି କରିପାରେ ନା। ତେଣୁକରି ଏ କେସରେ ମୁଁ ବି ସନ୍ତୁଷ୍ଟ ନୁହଁ ଯେ ଏଟାକୁ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଗଲା, ଏଠି ତାଙ୍କୁ ମୃତ୍ୟୁଦଣ୍ଡ ଦବା କଥା। କିନ୍ତୁ rarest of rare crime, Nirbhaya case ଯାହା, ଇଏ ତାଠୁ ଆହୁରି ଜଘନ୍ୟ।
କିନ୍ତୁ ଆକୁ କାହିଁକି ରେୟାରେଷ୍ଟ ଅଫ ରେୟାର କ୍ରାଇମ୍ ବୋଲି ଧରାଗଲା ନାହିଁ? ଏବଂ ପ୍ରଥମରୁ ତ ସିବିଆଇ ଯେତେବେଳେ ତଦନ୍ତ କରୁଥିଲା, ଆକୁ ନେଇ ଅନେକ ତନାଘନା ହୋଇଥିଲା, ଅନେକ ଦିଗ ବି ସାମ୍ନାକୁ ଆସିଥିଲା, ଅନେକ ଲୋକ ଏଥିରେ ସମ୍ପୃକ୍ତ ଥାନ୍ତି ବୋଲି କୁହାଯାଉଥିଲା, ତା ତ ସାମ୍ନାକୁ ଆସିଲା ନାହିଁ। ସଞ୍ଜୟ ରାୟ ହିଁ ଏକମାତ୍ର ଅଭିଯୁକ୍ତ। ୟାକୁ ନେଇ କୋର୍ଟ ଆଗକୁ ବଢ଼ିଲେ ଏବଂ ଯେତେବେଳେ ଦଣ୍ଡବିଧାନ ଦେଉଛନ୍ତି ସେତେବେଳେ ମୃତ୍ୟୁଦଣ୍ଡ ନୁହେଁ, ଆଜୀବନ ସଜା ଶୁଣାଯାଉଛି। ଏବଂ 64, 66, 103 ଏ ଶ୍ରୀଯୁକ୍ତ ମହାପାତ୍ର, ଭାରତୀୟ ନ୍ୟାୟ ସଂହିତାରେ ଯେଉଁ ଦଫା ଗୁଡ଼ିକ ସଞ୍ଜୟ ରାୟ ବିରୁଦ୍ଧରେ ଲାଗିଥିଲା, ଇଏ ଯଥେଷ୍ଟ ରହିଥିଲା ଏବଂ ତା ଆଧାରରେ କଣ ମୃତ୍ୟୁଦଣ୍ଡ ଦିଆଯାଇ ପାରିନଥାନ୍ତା?
ନିଶ୍ଚିତ ଭାବରେ ଦିଆଯାଇ ପାରିଥାନ୍ତା। ଆପଣ ଦେଖନ୍ତୁ, ଯୋଉଠି ତଥ୍ୟ ଏବଂ ବିଭିନ୍ନ ପ୍ରମାଣକୁ ନଷ୍ଟ କରିବା ପାଇଁ ଜଣେ ମିଷ୍ଟର ଘୋଷ ବୋଲି ଜଣେ ଡାକ୍ତର ଆଉ ଜଣଙ୍କ ନାଁରେ ଇନଭେଷ୍ଟିଗେସନ ବା ଏଫଆଇଆର ହେଇଥିଲା, ସେ ଏଫଆଇଆର ଆପଣ ଚାର୍ଜସିଟ୍ ଦିଆଗଲା ନାହିଁ। 90 ଦିନ ପରେ ଚାର୍ଜସିଟ୍ ଦେଲା ବେଳକୁ ସେ ଦୁଇ ଜଣ ଲୋକ ବେଲରେ ବର୍ତ୍ତମାନ ବାହାରିଗଲେ। ତେଣୁ ଏଇଥିରୁ ଜଣା ପଡୁଛି କେତେ ଦୂର ପ୍ରସିକ୍ୟୁସନ ଇଣ୍ଟରେଷ୍ଟେଡ ଥିଲା ଯେ ଦୋଷୀକୁ ଆକ୍ଚୁଆଲି ଲୋକ ସାମ୍ନାକୁ ଆଣିବା ପାଇଁ। ଏଥିରୁ ଆହୁରି ପ୍ରମାଣିତ ହଉଛି ଯେ ବୋଧେ ଏଇ ଯୋଉ ତଦନ୍ତ ହେଇଥିଲା, ତଦନ୍ତ ପ୍ରକ୍ରିୟାରେ କିମ୍ବା ସାକ୍ଷ୍ୟ ଗ୍ରହଣ କରିବାରେ କିଛି ବିଚ୍ୟୁତି ହେଇଛି କିମ୍ବା କୋର୍ଟ ସନ୍ତୁଷ୍ଟ କୋଉ ପ୍ରକାର ହେଇଛି ମୁଁ କହିପାରିବି ନାହିଁ। କିନ୍ତୁ କୋର୍ଟ ତ ତାଙ୍କର ଆପାତ ତାଙ୍କ ଧାରା ଅନୁସାରେ ମୃତ୍ୟୁଦଣ୍ଡ ନ ଦେଇକିରି ଏଟାକୁ ଆଜୀବନ କାରାଦଣ୍ଡ ଦେଲା। ଆଜୀବନ କାରାଦଣ୍ଡ ଯେକୌଣସି ଇଏରେ ଦିଆଯାଉଛି, ଏଟା normal practice in any court. କିନ୍ତୁ ଏଇ ଜାଗାରେ ଏଇଭଳିଆ କେସରେ ମୃତ୍ୟୁଦଣ୍ଡ ହିଁ ଓନ୍ଲି ରିକ୍ୱାରମେଣ୍ଟ। ମତେ ଭଲ ଲାଗୁନାହିଁ ଏଟାକୁ ରାଜ୍ୟ ସରକାରଙ୍କର ଯଦି କି ସିବିଆଇ ଅଧିକାରୀଙ୍କର ଯଦି
କିନ୍ତୁ ଏବେ ପୀଡ଼ିତାଙ୍କ ପରିବାର ପାଖରେ ଇଏ ଅପସନ ବି ରହିଛି କି
ଉପର କୋର୍ଟରେ ଅପିଲ କରିବା ଦରକାର।
ଉପର କୋର୍ଟରେ ଅପିଲ କରିବା ପାଇଁ ଅପସନ ତ ନିଶ୍ଚିତ ଭାବରେ ରହିଥିବ ପୀଡ଼ିତାଙ୍କ ପରିବାର ପାଖରେ।
ଏଥିରେ ଉପର କୋର୍ଟରେ ଅପିଲ କରିକିରି ଏଥିରେ ମୃତ୍ୟୁଦଣ୍ଡ ଦେବା ପାଇଁ ବହୁତ କିଛି ଅଛି। ତେଣୁକରି ମୁଁ ଭାବୁଛି ସରକାରଙ୍କ ତରଫରୁ ଏଇ ଦଣ୍ଡାଦେଶ ବିରୁଦ୍ଧରେ ଅପର କୋର୍ଟକୁ ଯାଇକି ଦଣ୍ଡାଦେଶ ଅଧିକ କରିବା ପାଇଁ ପ୍ରେୟାର କରିବା ଦରକାର।